ଗଞ୍ଜେଇ ଚାଲାଣ ବେଳେ ଗିରଫ ହେଲେ ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚା ସଭାପତିଙ୍କ ସମେତ ଦୁଇ ଅଭିଯୁକ୍ତ। କଣ୍ଟାମାଳ ଥାନା ସୁଲିଆ ଛକ ନିକଟରେ 3 କ୍ୱିଣ୍ଟାଲ ଗଞ୍ଜେଇ ସହ ପିକଅପ୍ ଗାଡ଼ି ଜବତ। ଗଞ୍ଜେଇର ଅନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ମନମୁଣ୍ଡା କଣ୍ଟାମାଳ ରାସ୍ତାର ସୁଲିଆ ଛକ ନିକଟରେ 3 କ୍ୱିଣ୍ଟାଲ ଗଞ୍ଜେଇ, ଗୋଟିଏ ପିକଅପ୍ ଗାଡ଼ି ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ଜିଲ୍ଲା ବିଜେପି ଆଦିବାସୀ ମୋର୍ଚ୍ଚା ସଭାପତି ଡମ୍ବୁରୁଧର କଅଁରଙ୍କ ସମେତ ଅନ୍ୟ ଦୁଇ ଜଣ ମାଲପଡ଼ା ଗ୍ରାମର ପ୍ରହ୍ଲାଦ ଦ୍ୱାରୀ ଏବଂ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଝଲାର ସିଂହ ଗ୍ରାମର ସତ୍ୟରଞ୍ଜନ ଛିନଛାନ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ କୃଷ୍ଣା କୁମାରୀଙ୍କ ନିର୍ଦ୍ଦେଶ ମତେ ଏହି ଚଢ଼ାଉ କରାଯାଇଥିଲା। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଖବର ପାଇଲା ପରେ ବୌଦ୍ଧ ଭାରତୀୟ ଜନତା ପାର୍ଟି ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତିରୁ ଡମ୍ବୁରୁଧର କଅଁରଙ୍କୁ ପାର୍ଟି ବିରୋଧ କାର୍ଯ୍ୟ ପାଇଁ ପାର୍ଟିରୁ ନିଲମ୍ବିତ କରାଯାଇଛି, ଯାହାକି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀ ସୁଶାନ୍ତ ବାଗ ଜଣାଇଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।